ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ରାଧା କୃଷ୍ଣାୟ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଆଜି ସମସ୍ତଙ୍କର ଶୁଭ ଆଶୀର୍ବାଦ। ସର୍ବେଷା ଶାନ୍ତିର୍ଭବନ୍ତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣନ୍ତୁ। ସେ ଲକ୍ଷ୍ମୀ ନାରାୟଣ ସର୍ବାଷ୍ଟ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ଯେଉଁ ଉତ୍ତରାର୍ଦ୍ଧ ଖଣ୍ଡ ଆମର ଗତ ଅଧ୍ୟାୟରେ ହେଲା, ରୋଗଗ୍ରାସ କେତେବେଳେ ହବ? ଅକ୍ଷୟ ବା ଅପୂର୍ଣ୍ଣ ଶରୀର ନୁହେଁ, ସମସ୍ତଙ୍କୁ ରୋଗ ବ୍ୟାଧି ଅଛି। 64 ରୋଗ ବ୍ୟାଧି ଏ ଶରୀରରେ ଭର୍ତ୍ତି ହେଇକି ରହିଛି। କିଏ ରୋଗରେ ମରୁଛି ବା କିଏ ବା ଆକସ୍ମିକ ଦୁର୍ଘଟଣା, ଯିଏ ବା କର୍ମ ଅନୁସାରେ ନେଇ ଫଳ ପାଇଥାଏ। ରୋଗ ଗ୍ରାସିବ, ନାଶିବ ଶରୀର। ଯଦି ମୁଁ ଏ ପୂର୍ଣ୍ଣାହୁତି ମୋ ଜୀବନ ଯଦି ଯଜ୍ଞକୁଣ୍ଡରେ ଝାସ ହୋଇପଡ଼େ, ମୁଁ ତ ମୁକ୍ତି ପାଇଯିବି। ମୃତ୍ୟୁ ଜନ୍ମ ଅଛି, ମୃତ୍ୟୁ ବି ନିଶ୍ଚୟ। ତେଣୁ ମୋ କଥାଟା ଯୁଗ ଯୁଗ ପାଇଁ ଅଜର ଅମର ହେଇକି ରହିବ। ଏ ସୁଯୋଗ କି ଦୁର୍ଯୋଗ କିମ୍ପା ହି ମଣିବେ, ମଲେ ପୁଣି ସୁଆସନ ସ୍ୱର୍ଗରେ ପାଇବେ। ଜାତି ଭାଇ ଋଷି ସାଇ ସମସ୍ତେ ତ ଥିବେ, ଆକାଶରେ ସର୍ବସ୍ୱର ରହି ଦେଖୁଥିବେ। ପଶୁପାଣି କଳା ପୁଣି ବିଷ୍ଣୁଙ୍କର ଏହି, ଯାଉ ଯିବା ମୋର ବେଗୟାଙ୍କ ମୁଖ ଚାହିଁ। ଚିନ୍ତି ଏତେ ତୋଷ ଚିତେ କହେ ଯୋଡ଼େ କର, ତାତ ମାତ ପାଶରେ ତହ ମୋର ବିଜେ କର। କହିଲେ ଶରୀରର ଅଧିକାର ହେଉଛି ମୋ ବାପ ମା, ସିଏ ମୋତେ ଜନ୍ମ ଦେଇଛନ୍ତି, ଏ ଶରୀର ଉପରେ ତାଙ୍କର ଅଧିକାର ଅଛି। ମୁଁ ବାପ ମାକୁ ନ ପଚାରି ତାଙ୍କଠାରୁ ମୁଁ ନ୍ୟାୟ ନ ପାରିଲେ ମୁଁ ତୁମକୁ କଥା ଦେଇପାରିବି। ମୁଁ ଅଥଚ ଯଜ୍ଞକୁଣ୍ଡରେ ମୋ ପ୍ରାଣ ବିସର୍ଜନ କରିଦେବାକୁ ଚାହେଁ, କିନ୍ତୁ ଏ ଶରୀର ଉପରେ କେବଳ ମୋର ବାପ ମାଙ୍କର ଅଧିକାର ଅଛି। ତାତ ମାତ ପାଶରେ ତ ମୋର ବିଜେ କର, ଯିବି ମୁହିଁ ଯହିଁ ପାଇଁ ଦୁଃଖିତ ଆପଣ। ତବ କାର୍ଯ୍ୟ ମୋହିନୀ ଧାର୍ଯ୍ୟ ଦେବୀ ଏହି ପ୍ରାଣ, କେବଳ ତ ପିଣ୍ଡର ତହ କାରେଣୀ ପେୟର। ଏ ପିଣ୍ଡ କାରଣ ହେଉଛି ମୋର ପିତା। ଗର୍ଭଧାରିଣୀ ମୋହର ଜନନୀ ସତ୍ୱର, ତାଙ୍କ ଅଜାଣତେ ମୁହଁ ଯାଇ ନ ପାରେ ସଙ୍ଗେ। ବିଜେ କଲେ ପରଶୁଧର ବାସେ ମୋର ବେଗେ, ଭିକ୍ଷାବୃତ୍ତି କରି ନୀତି ପୋଷୁଛି ଜୀବନ। ଅକାରଣେ ପିଣ୍ଡ ପୁଣ ହେବ ମୋ କାରଣ। ତାତ ନାମ ମୋ ଉତ୍ତମ ନୀଳମଣି, ଓ ତା ସୁଦର୍ଶନ ନାମ ପୁଣ ମୋହର ଗଣିତା। ମୁହିଁ ଜ୍ୟେଷ୍ଠ ମୋ କନିଷ୍ଠ ଅଛନ୍ତି ଯେ ବେନି, ମାତା ନାମ ମୋ ଉତ୍ତମ ଅଟେ ସୁଲକ୍ଷଣୀ। ଭାଇ ବେନି ନାମ ପୁଣି କେଶବ ମାଧବ, ଏଇ ଶାସନ ଅବଶ୍ୟ ଆମ୍ଭେ ଯେ ଗରିବ। କୁଳ ଧର୍ମ ଦ୍ୱିଜ ଧର୍ମ ପିତା ମୋ ପୂଜିତ, ଶ୍ୟାମ ବେଦୀ ଛନ୍ଦ ଆଦି ଜାଣନ୍ତି ସମସ୍ତ। ଏହି ଦେଶ ନର ଈଶ ଅର୍ଣ୍ଣରେ ପାଳିତ, ଚାଲ ଚାଲ ଗୃହେ ମୋର ଡାକି ନେଲା ସେ ତ। ହଁ, ମୁଁ ଯିବି ତମ ସାଙ୍ଗରେ।
କିନ୍ତୁ ବାପା ମାଙ୍କ ପରାମର୍ଶରେ ଇଏ ପିଣ୍ଡର କାରଣୀ ସିଏ, ତାଙ୍କର ଅଧିକାର ଅଛି, ତାଙ୍କ ବିନା ନ ପଚାରି ମୁଁ ତୁମ ସାଙ୍ଗରେ ଯିବି। ଚାଲ ମୋ ସାଙ୍ଗରେ ଆସ, ମୋ ବାପା ମାଙ୍କୁ ଟିକେ ମୁଁ ପଚାରିବି ବାପା ମା ମୋର କ'ଣ କହୁଛନ୍ତି। ଆସ ମୋ ସାଙ୍ଗରେ ଆସ। ଚାଲ ଚାଲ ଗୃହେ ମୋରା ଡାକେ ନେଲା ସେ ତ, ତୋଷ ଶୁଣି ପର୍ଶୁ ପାଣି ତା ସଙ୍ଗରେ ଗଲେ। ମଧୁପୁର ଶାସନର ବିପ୍ର ଗୃହେ ହେଲେ। ଦେଖିଦେଇ ତୋଷ ହେ ନୀଳଉତା ସେ ଅତିଥିର ସତ୍କାର କଲା ହୋଇ ଖୁସି। ପରିଚୟ ସମୁଦାୟ ଦିଅନ୍ତେ କୁମାର ଭାଳେ ମନେ ହେଲେ ଧନ୍ୟ। ଇଏ ନୀଳ ଦ୍ୱିଜବର ବିଷ୍ଣୁଙ୍କର ଅବତାର ରେଣୁକା କୁମାର ବିଜେ କରିଦେଲେ କରି ପବିତ୍ର ମୋ ପୁରହ। ବ୍ରାହ୍ମଣ ସନ୍ତାନ ପହଞ୍ଚିଗଲା ମଧୁପୁର ଶାସନ। ବାପା ମାଙ୍କ ଗୃହରେ ଦେଖିଲେ ଜଣେ ଅତିଥି ଆସିଛି ଆମର ଗୃହକୁ, ଅତିଥି ସତ୍କାର କଲେ। କହିଲା ଏ ତ ଅଛି ରେଣୁକା କୁମାର, ଷଷ୍ଠ ଅବତାର ପରଶୁରାମ ଯମଦଗ୍ନି ସୁତ। ସେବା ସତ୍କାର କଲେ, ତୃଣାସନ ବିଛଣା ଦେଇ ବସିଲେ। ବସ ହେ ବ୍ରାହ୍ମଣ ସନ୍ତାନ। କର ଯୋଡ଼ି ପାଦେ ପଡ଼ି ବିନୟ କଲେ, କ'ଣ ପାଇଁ ଆପଣ ଆସିଛନ୍ତି ସେ କଥା କୁହନ୍ତୁ, କ'ଣ ଆପଣ ଆମ ଗୃହକୁ ଆସିଛନ୍ତି କ'ଣ ପାଇଁ, କେଉଁ କଥା ସକାଶେ, ଏ କଥା ପଚାରୁଛନ୍ତି ବ୍ରାହ୍ମଣର ପିତାମାତା। କର ଯୋଡ଼ି ପାଦେ ପଡ଼ି ବିନୟ କହଇ, ଜଗଦୀଶ ଭୃଗୁ ଈଶା କର ମୋତେ ତ୍ରାଇ। କ୍ଷତ୍ରିୟ ବଂଶର ବିନାଶକାରୀ ଭାବଗ୍ରାହୀ ଜୟ ଜୟ ରେଣୁକୟ ଜଗତ ବନ୍ଦନ। ଆସନ ଦେଇଛନ୍ତି ତୃଣାସନ। ବାପା ମା କର ଯୋଡ଼ି ପଚାରୁଛନ୍ତି, ହେ ବ୍ରାହ୍ମଣ ସନ୍ତାନ ଜଗଦୀଶ ଭୃଗୁ ଈଶ, ତମେ ତ ଷଷ୍ଠ ଅବତାର ଯମଦଗ୍ନି ସୁତ ପରଶୁରାମ। କହିଲା ଜୟ ଜୟ ରେଣୁକେହ ଜଗତ ବନ୍ଦନ, ଜୟ ଜୟ ରେଣୁକେୟ କ୍ଷତ୍ରି ବିବର୍ଧନ, ଜୟ ଜୟ ରେଣୁକେହ ଯମଦଗ୍ନି ବାଳ, ଜୟ ଜୟ ରେଣୁକୟ ମଦନ ଗୋପାଳ, ଜୟ ଜୟ ରେଣୁକେହ କାର୍ତ୍ୟବୀର୍ଯ୍ୟ ଯମ, ଜୟ ଜୟ ରେଣୁକୟ ପୁରୁଷ ଉତ୍ତମ, ଜୟ ଜୟ ରେଣୁକୟ ବୈଷ୍ଣବ ଧାରେ, ଜୟ ଜୟ ରେଣୁକେହ ଦନୁଜ ବୟେରେ। ଜୟ ତୁ ରେଣୁକ ହେ ଭଗତ ତାରଣ, ଜୟ ଜୟ ରେଣୁକ କଳୁଷ ବାରଣ। ପ୍ରାର୍ଥନା କରିଲା, ହେ ରେଣୁକୟ ସୁତ, ହେ ପରଶୁହସ୍ତ, ହେ ଯମଦଗ୍ନି ସୁତ, କି କାରଣ ସକାଶେ କୁହନ୍ତୁ, କାହିଁ ପାଇଁ ଆସିଛ? ତେଣୁ ହେଲେ ଧନ୍ୟ ବୋଲି ମନ ଆନନ୍ଦ ବହନ, ତାର ଭକ୍ତି ଭୃଗୁପତି ଦେଖି ତୋଷଲେ, ତଳୁ ତଳୁ କୋଳ ଧରି ଆଶିଷ କରିଲେ ଭୃଗୁସୁତ। କହିଲେ ବ୍ରାହ୍ମଣ ଆଶିଷ ପ୍ରଦାନ କଲେ, କହିବି କଥା ପୂର୍ବରୁ ଗୋଟେ କଥା କହିବି, ସୁଖୀ ହୁଅ, ଇହ ପର ବେନିକାଳ ସୁଖୀ ହୁଅ, ମରଣାନ୍ତେ ବସ ସୁସ୍ଥେ ବୈକୁଣ୍ଠପୁର। ମୁଁ ଏଇ ଆଶୀର୍ବାଦ କରୁଛି, ଜୀବନ ଥିଲା ପର୍ଯ୍ୟନ୍ତ ସୁଖୀ ହୁଅ, ମରଣ କଲେ ବୈକୁଣ୍ଠ ପ୍ରାପ୍ତି ହୁଅ। ଯାଚି ଦେଲେ ଏହି ଏ ପ୍ରକାର ମଙ୍ଗଳ ଚିନ୍ତନ ଯାଚି ତୋଳି କଲେ ନେଇଥିବା ଧନ, ଧନ କିଛି ତ ନେଇକି ଯାଇଛନ୍ତି ନା, ଯାଚୁଛନ୍ତି ନିଅ ବ୍ରାହ୍ମଣ ମୁଁ ଧନ ଦଉଛି ତୁମକୁ। ତା କ'ଣ ପାଇଁ, କେଉଁ ସକାଶେ, ନ କହି ନ ପିଛି ଧନ ଗୁଡ଼ାକ ମୋତେ ଦଉଛନ୍ତି କାହିଁକି, କ'ଣ ପାଇଁ ଦଉଛନ୍ତି, କିଛି କାରଣ ତ ଥିବ। ଭକତିରେ ଦ୍ୱିଜବାରେ ଯେଣୁ ବାନ୍ଧିଥିଲା, ମାଗିବାର ତା ପୁଅକୁ ତୁଣ୍ଡ ନ ଫିଟିଲା। ଯିବା ପାଇଁ ଭୃଗୁସାଇଁ ମାଗନ୍ତି ବିଦାୟ, ତାହା ଦେଖି ହୋଇ ଦୁଃଖ ବୋଲ ହି ତନୟ।
ପୁଅ ପାଟିରୁ କିଛି ବାହାରୁନି କଥା। କ'ଣ ପାଇଁ? ଆରେ ପୁଅ, ଇଏ କ'ଣ ପାଇଁ ଆସିଥିଲେ କିଛି କହୁନ କାହିଁକି? ପାଟିରୁ ବଚନ ବାହାରୁନି, ପୁଅ ଦୁଃଖରେ ବଚନ ବାହାରୁନି। କହିଲା ମୋର ଉଛୁର ହେଉଛି, ହେ ଯିବି ମୁଁ ଘରକୁ, କ'ଣ କୁହ? ଭୃଗୁ ସାହିଁ ଜମଦଗ୍ନି ସୁତ ପରଶୁରାମ ବିଦାୟ ମାଗୁଛନ୍ତି, ମୁଁ ଯିବି। ଆରେ ପୁଅ କ'ଣ କହୁନୁ? ମୁଁ ଯିବି ବା, ତତେ ମା କହିଥିଲି ସବୁ କଥା, ତୋ ବାପା ମାକୁ କ'ଣ କିଛି କହୁନୁ? ଇଆଡ଼େ ପୁଅ କିଛି କହୁନାହିଁ। ଯହି ପାଇଁ ପ୍ରଭୁ ଏ ସ୍ଥାନେ ଆସିଥିଲେ, ପିତା ଆଗେ ମୋର ହବେ କିଛି ନ କହିଲେ, ହେବି ଦୋଷୀ ଅବିଶ୍ୱାସୀ ତୋ ପାଶେ ଠାକୁର, ଆଶା ନାଶ ମହାଦୋଷ ନର୍କ ଭୋଗ ସାର। ବାଳକ କହିଲା ଯିବା ପାଇଁ ତ ବାହାରିଲାଣି, ପିତା ଆଗରେ କ'ଣ କିଛି କହିବି, ହେବି ଦୋଷୀ, ଅବିଶ୍ୱାସ ହେବି। ପିତା ଆଗରେ କଥାଟା ମୁଁ ଯଦି କହିବି ଦୋଷୀ ହେବି ବି ଅବିଶ୍ୱାସୀ ହେବି। ପିତା ଆଗରେ ବ୍ରାହ୍ମଣ ସବୁ କିଛି କହୁନାହିଁ, ଏଠି ଜମଦଗ୍ନି କହୁଛନ୍ତି। ଆରେ କ'ଣ କହ, ପିତା ଆଗରେ ତୋ କଥାଟା କହ। ଆଉ ପିତା ଆଗରେ ମୋର ବେଗେ କିଛି ନ କହିଲେ ହେବି ଦୋଷୀ ଅବିଶ୍ୱାସୀ ତୋ ପାଶେ ଠାକୁର, ଆଶାନାଶ ମହାଦୋଷ ନର୍କ ଭୋଗ ସାର, ଭାଳି ମନ ସୁଦର୍ଶନ କରି ଗୋଟି ଗୋଟି ପିତାଗେ ବେଗେ ବେଗେ କହେ ଘଟଣାଟି। ଏ ବ୍ରହ୍ମାଣ୍ଡ ଏହି ପିଣ୍ଡ ଯାହାର ଅଟଇ, ନେଉ ସେହି ଦୋଷ ହୋଇ ନ କରହ ନାହିଁ। ଜନ୍ମଦାତା ପିତାମାତା ସୀତେ ମୁଖ୍ୟ କର୍ତ୍ତା, ତା ଅଧୀନ ଜୀବଗଣ ସେ ପାଳନ କର୍ତ୍ତା, ଇଚ୍ଛାମୟ ଭକ୍ତ ପ୍ରିୟ ସେ ତ ଭଗବାନ, ଯାହା କରୁ କଳ୍ପତରୁ ତାହାର ଭିଆଣ, ପୂର୍ବ ଭାଗ୍ୟ ମୋ ସୁଯୋଗ ଥିବ ଯେବେ ପିତା, ତେବେ ଯାଇ ଯଜ୍ଞେ ମୁହିଁ ହୋଇବେ ବଳିତା। ବ୍ରାହ୍ମଣ ପିତା ଆଗରେ କହିଲା, ଯଦି ମୋର ସୁକୃତ ଭାଗ୍ୟ ଥିବ, ଏ ବ୍ରାହ୍ମଣ ଯେଉଁ ଯଜ୍ଞ କରୁଛି, ଏ ଯଜ୍ଞରେ ମୁଁ ବଳିତା ହେବି। ଆଗୁ ମୁଇଁ କହୁଅଛି ପୁତ୍ର ସ୍ନେହ ଧରେ, ଶୁଣି କାନ୍ଦି ଦେବ ଯଦି ପୁଣ୍ୟ ଯିବ ସରି। କଥାଟା ଶୁଣିଲା ବେଳେ କାନ୍ଦିବ, ମୋର ପୁଣ୍ୟ ଗୁଡ଼ାକ ସବୁ ସରିଯିବ। ମୁଁ ଯେଉଁ ପାଇଁ ଆତ୍ମବିସର୍ଜନ ଦେବା ପାଇଁ ଚାହୁଁଛି, ଯଦି ଆପଣ କାନ୍ଦିବେ ତାହେଲେ ମୋର ପୁଣ୍ୟ ସବୁଗୁଡ଼ା ବଡ଼ ସବୁ ସରିଯିବ। କାରବାର ଏ ସଂସାର ମାୟାର ବିସ୍ତାର, ତାତକାର ମାତକାର ସୁତେକ କାର, କିଏ କାହାର ପିତା କିଏ କାହାର ମାତା, ସବୁ ଆସନ୍ତି ତାର ଜନ୍ମକର୍ମ ଭାଗ୍ୟ ନେଇକି ଆସିଥାଏ। ଜନ୍ମ ଦେଇଛନ୍ତି, କିଏ କାହାର ଭାଗ୍ୟ କେହି ଦେଇନାହାନ୍ତି। ମୋ ଭାଗ୍ୟରେ ଯଦି ଥାଏ ମୁଁ ଯଜ୍ଞ କୁଣ୍ଡରେ ବିସର୍ଜନ କରିବା ପାଇଁ, ତାହେଲେ ତମେ ମୋତେ ବି ରଖିପାରିବ ନାହିଁ। ଆ ଖେଳ ଘର ଏ ଯାହାର ଯେବେ ତା ସଙ୍ଗର, ମୃତ୍ୟୁ ପାଇଁ କାହିଁ ପାଇଁ ଭୟ ବା ମୋହର, ତୋଷ ଚିତେ ହସି ମୋତେ ଜନକ ଜନନୀ, ଦିଅ ବିଦା ଯିବା ସିଧା ରାମ ସଙ୍ଗେ ପୁଣି। ବିଜ୍ଞବର ଦ୍ୱିଜବର ସୁତଗିରି ଶୁଣି, ହେଲା ହସି ହୋଇ ଖୁସି ଅପାର ତତ୍କ୍ଷଣି। ମୋ ପାଳିତ ଧନ ସୁତ ହରେ କରେ ଦେବି, ମୁଁ ତ ଦୁଃଖୀ ହୋଇ ସୁଖୀ ସେ ଫଳ ଭଞ୍ଜେ ହେବେ। ବ୍ରାହ୍ମଣ ଖୁସି ହେଇଗଲା, କହିଲେ ପୁଅରେ ତୁ ପ୍ରଭୁଙ୍କ କାମରେ ନାଗିବା ପାଇଁ ଯାଉଛୁ, ମୋ ପାଇଁ ଧନ ସୁତ ହରି କରେ ଦେବି, ମୋ ଧନ ଯେଉଁ ସୁତଟା ହରି ହାତରେ ମୁଁ ଟେକି ଦଉଛି। ମୁଁ ତ ଦୁଃଖେ ହୋଇ ସୁଖୀ ସେ ଫଳ ଭୁଞ୍ଜିବେ, ତର ତର ସୁତ କର ଧରି ବେଗେ ନେଲା, ସୁତ ଯାୟା ମହାମାୟା ହୃଦକୁ କାଟିଲା। ରାମ ପାଶେ ପ୍ରବେଶି ସେ ବୋଲେ ହ ଠାକୁର, ଏଥିପାଇଁ ମାଗି ତୁହି ଆସିଥିଲୁ ପୁର। ଏହେ ଦିନ ଏ ଜୀବନ ଏ ଭାର୍ଯ୍ୟା କୁମାର, ଯାହା କର ଇଚ୍ଛା ତୋର ସବୁ ତ ତୁହର, କେବଳ ତ ନେବୁ ସୁତ ତୁ ଭକ୍ତ ଅଧୀନ, ମୋ ନନ୍ଦନ ନାମ ଧନ୍ୟ କରିବୁ ବହନ। ଏହି ସତ୍ୟ ତୁ ଅଗ୍ରତେ ରହିଲା ମୋହର। ତୋଷ ଏତେ କହି ଅର୍ପିଲା କୁମାର। ବ୍ରାହ୍ମଣ କହିଲା, ହରି ହାତରେ ମୁଁ ଟେକି ଦଉଛି, ହରି ହାତରେ ମୁଁ ଟେକି ଦଉଛି, ସତ୍ୟ ରହିଲା ମୋର କଥା, ମୋ ନନ୍ଦନକୁ ତୁ ନବୁ। ତେଣୁ ପର୍ଶୁଧର ଭକ୍ତି ତାର ଦେଖିଦେଲେ ବର, କଳିଯୁଗେ ମହିଭାଗେ ଜନ୍ମେ ଜନ୍ମ ଦ୍ୱିଜବର। ସୁପବିତ୍ର ଓଡ଼ିଶାରେ କର ଜନ୍ମ ହୋଇ, ଆଉ ଲେଖି ଗ୍ରନ୍ଥ ସେ ପୂଜିତ ହୁଅ କବି ହୋଇ। ପଞ୍ଚପ୍ରାଣ ତୋର ହେଉ ପାଞ୍ଚ ଭାଗ, ଆଉ ଯୋଗ ଜନ୍ମ ତୁ ଉତ୍ତମ ହୁଅ ମହିଭାଗ। ଜଗନ୍ନାଥ ଯଶୋବନ୍ତ ଅନନ୍ତ ଅଚ୍ୟୁତ ବଳରାମ ଯେ ଉତ୍ତମ ପଞ୍ଚ ସଖା ଖ୍ୟାତ। ଏହା କହି ଭୃଗୁସାଇ ମହାବିଷ୍ଣୁ ସ୍ମରୁ ପ୍ରବେଶିଲେ। ପ୍ରଭୁ ବଲେ ଆସେ ବୈକୁଣ୍ଠରୁ ପର୍ଶୁଧର ଦେବାବର କରିବାକୁ ସ୍ଥାୟୀ। କହୁଛନ୍ତି ରମାପତି ଶୁଣ ତୋଷ ହୋଇ, ସେ ପୁଣ୍ୟତା ଟାଳିନ ତାକୁ କୋଳେ ଧରିଲେ। ହେଉ ଅସ୍ତୁ ବୋଲି କିନ୍ତୁ ବୈକୁଣ୍ଠକୁ ଗଲେ। କାଳେ ପ୍ରାଣ ତେଜି ପୁଣ ନୀଳ ଯେ ସ୍ୱର୍ଗେ। ତେଣୁ ବୀର ପର୍ଶୁଧର ସୁଦର୍ଶନ ଧରି ପ୍ରବେଶିଲେ ଆଶ୍ରୟ ତୋଷ ହୋଇ କରି। ମୁନିଗଣ ନିମନ୍ତ୍ରଣ ନାରଦ ଆଣିଲେ, କୋଟି କୋଟି ଗଲେ ଜୁଟି ଆସି ପଥେ ଭଲେ। ବିଶ୍ୱାମିତ୍ର ବିଧିପୁତ୍ର ବଶିଷ୍ଠ ଚ୍ୟବନ ଯଜ୍ଞର ଆୟୋଜନ କଲେ, ବ୍ରାହ୍ମଣ ସନ୍ତାନ ଆଣିଛନ୍ତି, ମୁନି ଋଷିମାନଙ୍କୁ ନିମନ୍ତ୍ରଣ କଲେ। ଏଇ ମୁନି ଋଷିମାନେ ଆସିକି ଯଜ୍ଞରେ ଆସି ଯୋଗଦାନ କଲେ। ବଶିଷ୍ଠ, ବିଶ୍ୱାମିତ୍ର, ଚ୍ୟବନ, କତୃ, ପୌଲସ୍ତ, ଭୃଗୁ, ସନାତନ, ଦତ୍ତାତ୍ରେୟାତ୍ର ହି ଅଗସ୍ତି ମାର୍କଣ୍ଡ, ମୁଦ୍ଗଲ ସେବାରେ ଅଙ୍ଗିରା ମୁର୍କୁଣ୍ଡ ବ୍ରହ୍ମଜ୍ୟୋତି ବୃହସ୍ପତି ଜାବାଳି ଗାର୍ଗବ ବାଲ୍ମୀକ ଅଷ୍ଟବକ ଶାଣ୍ଡିଲ୍ୟ ଭାର୍ଗବ ସନା ସଦାନନ୍ଦ ଶକ୍ତି ବ୍ୟାସ ଭରଦ୍ୱାଜ, ଏ ପ୍ରକାର ଯେତେ ସାର କୋଟି କୋଟି ଦ୍ୱିଜ ଋଷି ମୁନି ଋଷିମାନେ ଆସି ପହଞ୍ଚିଗଲେ। ଶ୍ରେଷ୍ଠ ମୁନି ଋଷି ଯଜ୍ଞ ହେବ, ପରଶୁରାମ କରିବେ ନରମେଧ ଯାଗ। ଆ ଯେ ଯହିଁକି ସେ ତଗେ ବରଣ ରହିଲେ, ପରଶୁ ଦ୍ୱିଜ ଯେ ଆଚାର୍ଯ୍ୟ ହୋଇଣ ବସିଲେ, ନାରାୟଣ ସୁମରଣ ଆରମ୍ଭିଲେ ଜାଗ। ଫଳମୂଳ ଉପଚାର କରି ବଳି ଭୋଗ, କୁଣ୍ଡ ମଧ୍ୟରେ ସମିଧ ଖଞ୍ଜିତ ତହ ପର, ସୁସ୍ଥାପନ କଲେ ପୁଣ ନେହି ବସ୍ୟାନର। ଉଦମ୍ବର ହୋ ଚଳଦଳ ଖଦିର ପଳାସ, ଅପରା ମାରଙ୍ଗ ରଖ ସମି ଦୁର୍ବାକୁଶ, ନବବିଧି ସମିଧ ଯୋଗାଡ଼ କରିଲେ। ଆ କୁମ୍ଭେ ଯେବେ ଯେ ପଲ୍ଲବ ପଞ୍ଚକୁ ସ୍ଥାପିଲେ, ବର ଓସ୍ତ ତିମିରେ ଆମ୍ବହ କରିଦଳ। ପଞ୍ଚପଲ୍ଲବ କାହାକୁ କୁହାଯାଏ ଦେଖିବା। ବର, ଓସ୍ତ, ଆମ୍ର, ଆମ୍ବ, ଆମ୍ବ। ଓಂ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଓಂ ଭୀମସ୍ୟାପି ରଣେ ଭୃଙ୍ଗମୁନି ରୂପୀ ମତି ଭ୍ରମ ଯଦି ଶୁଦ୍ଧମ ସୁନ୍ଧବାହ ମମ ଦୋଷ ନ ବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ଲୋମ। ଆଜି ତ ସମୟ ଅଛି, ବିରତି, ଆଗାମୀ ଅଧ୍ୟାୟରେ।